କାର ନିର୍ମାତା କମ୍ପାନୀ ହୁଣ୍ଡାଇ ନିଜ ଲୋକପ୍ରିୟ ଏସ୍ୟୁଭି ହୁଣ୍ଡାଇ କ୍ରେଟାର ସଫଳତାକୁ ନଜରରେ ରଖି ଏହାର ଏକ ନୂଆ ଭର୍ସନ ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛି, ଯାହାର ନାଁ ହୁଣ୍ଡାଇ କ୍ରେଟା ନାଇଟ୍ ଏଡିସନ ବୋଲି ଦିଆଯାଇଛି। କମ୍ପାନୀ ଏହି କ୍ରେଟାର ଏସ୍ୟୁଭିକୁ ଏକ୍ସଟେରିୟର, ଇଣ୍ଟେରିୟର ବ୍ୟତୀତ ଇଞ୍ଜିନରେ କିଛିଟା ଅପଡେଟ୍ କରିବାର ଶୁଣିବାକୁ ମିଳିଛି। ଯଦି ଆପଣ ବି ହୁଣ୍ଡାଇ କ୍ରେଟାର ନୂଆ ଭର୍ସନ ଲଞ୍ଚ ହେବା ଅପେକ୍ଷାରେ ଅଛନ୍ତି, ତେବେ ଆଉ ବେଶୀ ଡେରି ନାହିଁ। ଏବେ କମ୍ପାନୀ ଏହି କାରର କେଉଁ ଭାଗକୁ ନୂଆ ଫିଚର ସହିତ ମାର୍କେଟରେ ଅପଡେଟ୍ କରିବାକୁ ଯାଉଛି, ଆସନ୍ତୁ ଜାଣିବା। ମିଡିଆ ରିପୋର୍ଟ ଅନୁଯାୟୀ, ଏସ୍ୟୁଭିରେ ସବୁଠାରୁ ବଡ଼ ଅପଡେଟ୍ ଏହାର ଇଞ୍ଜିନରେ କରାଯାଇଛି। ଏସ୍ୟୁଭିରେ କମ୍ପାନୀ ଦୁଇଟି ଇଞ୍ଜିନ୍ ଦେବାକୁ ଯାଉଛି, ଯେଉଁଥିରେ ପ୍ରଥମ ଇଞ୍ଜିନ୍ 1.5 ଲିଟର ପେଟ୍ରୋଲ କ୍ଷମତା ରଖିଥିବା ବେଳେ ଇଞ୍ଜିନ୍ର ପାୱାର 115 PS ରହିଛି, ଯାହା 144 NM pick torque generate କରିଥାଏ। ଏହି ନୂଆ ଭର୍ସନରେ ଦ୍ୱିତୀୟ ଇଞ୍ଜିନ୍ର କ୍ଷମତା 1.5 ଲିଟର ଟର୍ବୋ ଡିଜେଲ ରହିଛି। ଏହା 115 PS power ସମେତ 250 ଏନ୍ଏମ୍ର ପିକ୍ ଟର୍କ ଜେନେରେଟ୍ କରିଥାଏ। ଏହି ଦୁଇ ଇଞ୍ଜିନ୍ ସହିତ 5 ସ୍ପିଡ୍ ଏମ୍ଏମ୍ଟି ଓ ସିଭିଟି ଟ୍ରାନ୍ସମିଶନ ବିକଳ୍ପ ଦିଆଯିବାର ସମ୍ଭାବନା ରହିଛି। ଗାଡ଼ି ଇଞ୍ଜିନରେ ଏମିତି ସବୁ ଫିଚରକୁ ଅପଡେଟ୍ କରିବାକୁ ଯାଇ ଏହାର ରିୟର ଏବଂ ଫ୍ରଣ୍ଟରେ ସ୍କିଡ୍ ପ୍ଲେଟ୍କୁ ଗ୍ଲାସ୍ ଫିନିଶ୍ ସହିତ ଲଞ୍ଚ କରାଯାଇଛି। ଏହା ସହ ଏଥିରେ ସି ପିଲାର ଲାଇଟିଂ ଏବଂ ଫ୍ରଣ୍ଟ ଗ୍ରିଲ୍ ଉପରେ ଗ୍ଲାସ୍ ବ୍ଲାକ୍ କଲର ସହିତ ଅପଡେଟ୍ କରାଯାଇଛି। ଏହା ବ୍ୟତୀତ କମ୍ପାନୀ ହୁଣ୍ଡାଇ କ୍ରେଟା ନାଇଟ୍ ଏଡିସନକୁ ନୂଆ ଭେରିଏଣ୍ଟ ସହିତ ଲଞ୍ଚ କରିପାରେ, ଯେଉଁଥିରେ ପ୍ରଥମଟି ଏସ୍ ପ୍ଲସ୍ ଓ ଦ୍ୱିତୀୟଟି ଏସ୍ ଏକ୍ସ ହୋଇପାରେ। ଏଥିରେ ନୂଆ trio beam LED headlamp, alloy wheel, panoramic sunroof ପରି ଫିଚରକୁ ଅପଡେଟ୍ କରିବାର ଶୁଣିବାକୁ ମିଳିଛି। ଆଉ ଏହା ସହ କ୍ୟାବିନରେ ବି ବଡ଼ ଧରଣର ଚେଞ୍ଜ ଅଣାଯାଇଛି, ଯେଉଁଥିରେ ଅଲ୍ ବ୍ଲାକ୍ ଇଣ୍ଟେରିୟର କଲର ଥିମ୍ର ପ୍ରୟୋଗ କରାଯାଇଛି। ଏହି ନୂଆ ଏଡିସନରେ ଏସି ଭେଣ୍ଟସକୁ ଅପଡେଟ୍ କରି ହାଇଲାଇଟ୍ କରାଯାଇଛି। ଏହା ସହିତ ସିଟ୍କୁ ଡବଲ ଥର ଷ୍ଟିଚିଂ ମଧ୍ୟ କରାଯାଇଛି। କମ୍ପାନୀ ଏହି ମଡେଲକୁ 13.5 ଲକ୍ଷ ଟଙ୍କାରେ ମାର୍କେଟରେ ଲଞ୍ଚ କରିବାର ଜଣାପଡ଼ିଛି। ଯଦି ଆପଣ ଏହି ଗାଡ଼ିର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ଶୀଘ୍ର ଏହାକୁ ବୁକ୍ କରନ୍ତୁ। ଦିଆଯାଇଥିବା ଫିଚରର ମଜା ଉଠାନ୍ତୁ। ଏହା ସହ ନୂଆ ନୂଆ ଗାଡ଼ିର ଲାଟେଷ୍ଟ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।